ଏୟାର ଶୋ ବେଳେ ଅଣନିଶ୍ୱାସୀରେ ଚାଲିଗଲା 5 ଜଣଙ୍କ ଜୀବନ। ଶତାଧିକ ଲୋକ ଚେତାଶୂନ୍ୟ ହୋଇପଡ଼ିଲେ। ପ୍ରାୟ 16 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଚେନ୍ନାଇର ମାରିନା ବେଳାଭୂମିରେ ରବିବାର ଆୟୋଜିତ ଏହି ଏୟାର ଶୋକୁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସାମିଲ କରିବାକୁ ଯେଉଁ ବ୍ୟଗ୍ରତା ଥିଲା, ସେହି ଅନୁପାତରେ କିନ୍ତୁ ଭିଡ଼ ନିୟନ୍ତ୍ରଣ ଲାଗି କୌଣସି ବ୍ୟବସ୍ଥା କରାଯାଇନଥିଲା। ଯାହାଫଳରେ ଶୋ ଶେଷ ବେଳକୁ ସ୍ଥିତି ଅଧିକ ଭୟଙ୍କର ହୋଇଗଲା। ସକାଳ 7ଟାରୁ ଆସି ଦୀର୍ଘ 5 ଘଣ୍ଟା ଧରି ପ୍ରବଳ ଖରାରେ ଛିଡ଼ା ହୋଇଥିବା ଲୋକେ ବିନା ପାଣିରେ ଛଟପଟ ହୋଇଥିଲେ। କାରଣ ସେ ସ୍ଥାନରୁ ପାଣି ବିକାଳିଙ୍କୁ ହଟାଇ ଦେଇଥିଲେ କର୍ତ୍ତୃପକ୍ଷ। ଦେଖୁ ଦେଖୁ ପ୍ରବଳ ଖରାରୁ ଦେହରୁ ଜଳୀୟ ଅଂଶ କମିଗଲା ଆଉ ଅନେକ ବୟସ୍କ ଚେତାଶୂନ୍ୟ ହୋଇପଡ଼ିଲେ। ଅପରାହ୍ନ 1 ବେଳକୁ ତ ଶୋ ଶେଷ ହେଉ ହେଉ ସମସ୍ତେ ପଳାଇଯିବାକୁ ବାହାରିଥିବାରୁ ବେଳାଭୂମି ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଟ୍ରେନ୍, ବସ୍, ମେଟ୍ରୋରେ ପ୍ରାୟ 13 ଲକ୍ଷ ଲୋକ ଶୋ ଦେଖିବାକୁ ଆସିଥିଲେ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଏଭଳି ଘଟଣା ଲାଗି ରାଜ୍ୟ ସରକାର ଦାୟୀ ବୋଲି ଏଆଇଏଡିଏମ୍କେ ଓ ବିଜେପି କହିଛି। ଏହା ସରକାରୀ ପ୍ରାୟୋଜିତ ହତ୍ୟା ବୋଲି କହିଛନ୍ତି ବିରୋଧୀ। ତାମିଲନାଡୁ ସରକାରଙ୍କ ରିପୋର୍ଟ ଅନୁସାରେ ଅଂଶୁଘାତ ଓ ଜଳୀୟ ଅଂଶ କମିଯିବାରୁ 93 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆବଶ୍ୟକୀୟ ଚିକିତ୍ସା ପରେ ଅଧିକାଂଶକୁ ଡିସଚାର୍ଜ କରାଯାଇଛି। ଏକା ସାଙ୍ଗରେ ମାରିନା ବେଳାଭୂମିରେ ଲୋକେ ବାହାରିବାରୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ 3 ଘଣ୍ଟା ନାକେଦମ ହୋଇପଡ଼ିଥିଲା ପୁଲିସ। ବାୟୁସେନାର 92ତମ ବର୍ଷ ପୂର୍ତ୍ତି ଅବସରରେ ଏୟାର ଶୋ କରି ଏହାକୁ ସ୍ମରଣୀୟ ଓ ଲିମ୍କା ବୁକ୍ ରେକର୍ଡରେ ସ୍ଥାନିତ ଲାଗି ଗୋଟିଏ ପଟେ ବିଶାଳ ଜନସମାଗମକୁ ମୁଖ୍ୟ ଆଧାର କରାଯାଇଥିଲା। କିନ୍ତୁ ସେପଟେ ଜନସମୁଦ୍ରକୁ କେମିତି ନିୟନ୍ତ୍ରଣ କରାଯିବ, ପ୍ରବଳ ଖରାରେ ଲୋକେ କେମିତି ସୁବିଧାରେ ଏୟାର ଶୋ ଦେଖିପାରିବେ, କୌଣସି ବ୍ୟବସ୍ଥା ହୋଇନଥିଲା। ରାଜ୍ୟ ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ବିରୋଧୀ ଦାୟୀ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର ଖୁସିରେ ଏୟାର ଶୋକୁ ଉପଭୋଗ କରୁଥିଲେ, ସେତେବେଳେ ବିନା ପାଣିରେ ଛଟପଟ ହୋଇ ବେଳାଭୂମିରେ ଲୋକଙ୍କ ଜୀବନ ଗଲା ତ କିଏ ଚେତାଶୂନ୍ୟ ହୋଇପଡ଼ିଥିଲା। ଲୋକଙ୍କୁ ଗାଇଡ୍ କରିବାକୁ କୌଣସି ବ୍ୟବସ୍ଥା ନଥିଲା। ପାଣିର ବନ୍ଦୋବସ୍ତ ହୋଇନଥିଲା। ମେଡିକାଲ ସହାୟତା ଦେବାକୁ ବି ବ୍ୟବସ୍ଥା ହୋଇନଥିଲା ବୋଲି ଆରୋପ ଲଦିଛନ୍ତି ବିରୋଧୀ। ଶାସକ ଡିଏମ୍କେ କହିଛି, ବାୟୁସେନା ଏହାର ଆୟୋଜନ କରିଥିଲା। ମାରିନା ବେଳାଭୂମିରେ ଅପ୍ରତ୍ୟାଶିତ ଭିଡ଼ ହୋଇଥିଲା। ମନ୍ଦିର ଉତ୍ସବରେ ବି ଏମିତି ଅସମ୍ଭାଳ ଭିଡ଼ ହୁଏ। ବିରୋଧୀ କେବଳ ସରକାରଙ୍କ ଉପରେ ଦୋଷ ଲଦିବା ଛଡ଼ା କିଛି ଜାଣନ୍ତିନି। ଶତାଧିକ ଲୋକଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଲାଗି ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଡିଏମ୍କେ ସାଂସଦ କାନିମୋଝି କହିଛନ୍ତି, ଏଭଳି ଅସମ୍ଭାଳ ଭିଡ଼କୁ ଏଡ଼ାଇ ହୋଇପାରିଥାନ୍ତା। ଏହି ଘଟଣା ଦୁଃଖଦାୟକ। ଦଳା ଚକଡ଼ା ସ୍ଥିତି ଉପୁଜିଥିଲା, କିନ୍ତୁ ପୁଲିସ କହିଛି ସେମାନେ ସଫଳତାର ସହ ଗହଳି ନିୟନ୍ତ୍ରଣ କରିପାରିବାରୁ ମୃତାହତଙ୍କ ସଂଖ୍ୟା କମିଗଲା। କାରଣ ଅସୁସ୍ଥଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଇବାକୁ ପ୍ରାଥମିକତା ଥିଲା। ଭିଡ଼ ନିୟନ୍ତ୍ରଣ କରି ଆମ୍ବୁଲାନ୍ସ ଲାଗି ବାଟ ସୁଗମ କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ବିଶୃଙ୍ଖଳା ଓ ମୃତାହତଙ୍କ ପରିସ୍ଥିତିର ସାକ୍ଷୀ ରହିଗଲା ଚେନ୍ନାଇର ଏହି ଏୟାର ଶୋ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।